ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning all of you. ସକାଳୁ ସକାଳୁ ଦେଖନ୍ତୁ ପୁତ୍ରମଣିଙ୍କୁ, ରାତି 4ଟାରୁ ନିଦ ଭାଙ୍ଗି ଯାଉଛି। ଆଉ ଏମିତି ହାତରେ ଧରିଲେ ନା ଦେଖନ୍ତୁ କେତେ ସୁନ୍ଦର, କେତେ କ୍ୟୁଟ୍ ସେ ଶୋଇଛି। ତେଣୁକରି ସକାଳ ଏବେ ହେଇଛି 8:30। ମାନେ ମୋତେ କିଛି ବି କାମ ସେ କରିବାକୁ ଦେଉନି। ବୋଉ ଯେହେତୁ ସକାଳୁ ସକାଳୁ ଟିକେ ରୋଷେଇ କରିବ, ଆଉ ରୋଷେଇ କଲେ ଥୋଡ଼ି ନା ଛୁଆକୁ ଧରିକି ରୋଷେଇ କରିହେବ। ମୁଁ ପୁରା ଦିନ, ମାନେ ମୁଁ ବ୍ରସ୍ କଲା ବେଳକୁ ମୋତେ ଦିନ 10ଟା ହେଇଯାଉଛି। ତେଣୁକରି ମୁଁ ଏବେ ଚାଲିଲି କୁଆଡ଼େ ନା ତାକୁ ଟିକେ ନେଇକି ମାମୁଁ ଘରେ ଛାଡ଼ିବି। ତାକୁ ଟିକେ ସମସ୍ତେ ଧରିଲେ ମୁଁ ଆସିବି, ଟିକେ ମୋ ନିତ୍ୟ କର୍ମ ଯେଉଁଟାକି ସକାଳର କାମ ମୁଁ ଟିକେ ସାରିବି। ଆଉ ସାର୍ଙ୍କୁ ତ ତଳେ ଶୋଇଲେ ଶୁଆଇବେନି, ମାନେ ଦେଖନ୍ତୁ କେତେ ଆରାମସେ ଶୋଇଛି ନା, କିନ୍ତୁ ତଳେ ଯଦି ଏଇନା ଶୁଆଇଦେବି ପୁରା ଚାଲିବ କାନ୍ଦ ତାର ଆରମ୍ଭ ହେଇଯିବ। ମୁଁ ଚାହୁଁନି ସେ କାନ୍ଦୁ, ଆଉ ମୁଁ ତାକୁ ପୁଣି ଥରେ ଆଣିକି ଧରେ, ତାକୁ ନେଇକି ଛାଡ଼ିଦେବି। ଯେହେତୁ ମାମୁଁ ଘରେ ଅଛନ୍ତି, ଭଉଣୀକା ସମସ୍ତେ ଅଛନ୍ତି, ସମସ୍ତେ ଟିକେ ଟିକେ ଧରିଦେବେ, ଆଉ ସେଇ ଟାଇମ୍ରେ ମୁଁ ଆସିକି ମୋର ନିତ୍ୟକର୍ମ ସବୁ ସାରିଦେବି। ଆକ୍ଚୁଆଲି ମୋତେ ଏମିତିରେ ନା ଏଡ଼ିଟିଂ କରିବା ବି ପ୍ରୋବ୍ଲେମ୍ ହେଉନି, ହେଉଛି। ତାକୁ ଧରିକି ନା ମୁଁ କରିପାରୁଛି ନା ତାକୁ ମୁଁ ଥୋଇକି କରିପାରୁଛି, ମାନେ କିଛି ବି ପସିବଲ୍ ହେଉନି। ବେଳେବେଳେ ମୋତେ ରାଗ ଲାଗୁଛି ସେ ଭିଡ଼ିଓ ଫିଡ଼ିଓ, ଇଚ୍ଛା ହେଉଛି ନାଇଁ ସେ ଭିଡ଼ିଓ ଫିଡ଼ିଓ ଛାଡ଼ିଦେବି। ବଟ୍ ହଁ, ଆପଣମାନେ ସମସ୍ତେ ବହୁତ ସାରା କହୁଛନ୍ତି କି ହଁ ଭିଡ଼ିଓ ଛାଡ଼ନ୍ତୁ, ରେଗୁଲାର ଭିଡ଼ିଓ ଆସୁ। ତେଣୁକରି ଆପଣମାନଙ୍କ ପାଇଁ ବି ଟାଇମ୍ ଦେବାକୁ ପଡ଼ୁଛି। ତା ସହିତ ମୁଁ ପୁଅକୁ ବି ବେଶୀ ଟାଇମ୍ ଦେଉଛି, ଭିଡ଼ିଓକୁ ସେତେଟା ମୁଁ ଟାଇମ୍ ଦେଉନି। କେତେବେଳେ କେମିତି ଯଦି ମୋତେ ଟିକେ ଫୁର୍ସତ ମିଳିଲା, ବୋଉ ଟିକେ ଧରିଦେଲେ ପୁଅକୁ, ତ ତାପରେ ଯାଇକି ମୁଁ ଏଡ଼ିଟିଂ ଫେଡ଼ିଟିଂ କରୁଛି। ଆଇଦର ନୋ, ଯେଉଁଦିନ ମୁଁ କରିପାରୁନି ଏଡ଼ିଟିଂଟା ସେଦିନ ଛଡ଼ା ହେଉନି। ବାକି ଯେଉଁଦିନ ମୋ ପୁଅ ଟିକେ ମୋତେ ଟିକେ ଫୁର୍ସତ ଦେଉଛି, ସେଦିନ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ୁଛି। ତ ଓକେ, ଚାଲନ୍ତୁ ଯିବା ମାମୁଁ ଘର, ଦେଖିବା ସମସ୍ତେ କେମିତି କ'ଣ କାମ ଚଲେଇଛନ୍ତି ଆଉ ପୁଅକୁ ଧରିବା ପାଇଁ କିଏ ରେଡ଼ି ଅଛନ୍ତି। ଓଏ ପଗେରେ ପଢ଼େଇ ଦଉନୁ ତାକୁ। ଏ ଦୁଷ୍ଟ, କଣ ଲାଗିଛୁ? କଣ ପାଇଁ ଲାଗିଛୁ ତୁ? ତୁ ପଢିଲା ବେଳେ ସେମିତି ହବ ହଉନି ଦୁଷ୍ଟ। ଏଠି ଦେଖନ୍ତୁ ଛାତ ଉପରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲାଗିଛି, ମାଇଁ ଆମର ସବୁ ଲଗେଇଛନ୍ତି। ବାକି ଏଇସବୁ ଗଛ ଗୁଡ଼ା କାଲି କିଣା ହେଇକି ଆସିଛି, ଆମର ଶାଶୁ ଘରକୁ ନେଇକି ଯିବ ବୋଲି ଭଉଣୀ ଧରିକି ଆସିଛି, ମାନେ ଆମ ମାମା ଶାଶୁ ଘରକୁ ନେଇକି ଯିବ ବୋଲି ଧରିକି ଆସିଛି ସବୁ ଫୁଲ ଗଛ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ସୁନ୍ଦର ପୁରା ହେଇଛି, କଢୁଆ କଢୁଆ ହେଇଛି, ବେଶୀ ବଢିଆ ଲାଗୁଛି ଏଇ ରୋଜଟା। ଏଇଟା ଆଣିଛି ବୋଧେ ମାମା, ଏଇଟା ଆଣିଛି ଟି। ଏଇଟା ବି ଗୋଟେ ପ୍ରକାର ସେବତୀ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ୟେଲୋ କଲରଟା ପୁରା ପେନ୍ଥା ପେନ୍ଥା ହେଇକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ଗୋଟେ ବଢିଆ ସେ ରୋଜ, ବହୁତ ଦିନ ହେଲା ଆମେ ବି ବୋଧେ ଫୁଟିଲାଣି, ଖରାପ ହେଇଗଲାଣି, ବଟ୍ ଏଇଟା ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଇଟା ଦେଖନ୍ତୁ ଗୋଟେ, ଏଇଟା କୋଉ ଗଛ ଜାଣିନି, ବଟ୍ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଢେର ସାରା କଢ଼ ହେଇଛି, ବହୁତ ବଢିଆ ଲାଗୁଛି। ଆଉ ଏଇଟା ହଉଛି ଗୋଟେ ମକଦାଲ, ପୁରା ନୂଆ ଷ୍ଟାଇଲର ଗୋଟେ ଗେଣ୍ଡୁ, ଯୋଉଟାକି ଆପଣମାନେ କହୁଛନ୍ତି। ଦେଖନ୍ତୁ ଓଲୋ।
ଏଇଟା ମାନେ କାଟି କାଟି ପୁରା ପକାଇ ଦେଇଥିଲା ମାମା, ଏଇଟା ଆଣିଲା।
ହଁ ହଉ, ତ ଦେଖନ୍ତୁ ଏଇ ଫୁଲଟା ତ ପୁରା ମସ୍ତ ଲାଗୁଛି, ବଢିଆ ଲାଗୁଛି। ଆଉ ଏଠି ଏଇସବୁ ଗଛ ଗୁଡ଼ା ଆକ୍ଚୁଆଲି ମାଇଁ ଲଗେଇଛନ୍ତି। ଏଠି ଦେଖ ଗୋଟେ ହ୍ୱାଇଟ୍ କଲର୍ ସେବତୀ, ଯୋଉଟାକି ପେନ୍ଥା ପେନ୍ଥା ହେଇକି ପୁରା ହେଇଛି, ହ୍ୱାଇଟ୍ ସେବତୀ। ଏଠି ଗୋଟେ ରୋଜ୍, ରେଡ୍ ରୋଜ୍, ଏଇଟା ଆକ୍ଚୁଆଲି ରେଡ୍ ନୁହଁ, ଏଇଟା ଟିକେ ଆସୁଛି ପିଙ୍କି ପିଙ୍କି ଆସୁଛି ଟିକେ କଲର୍। ବାକି ସେଇ ଯେଉଁ ରୋଜ୍ଟା ରେଡ୍ ରେଡ୍ ଆସୁଛି ସେଇ ରୋଜ୍ଟା। ଏଠି ସବୁ ତୁଳସୀ ଗଛ ଲାଗିଛନ୍ତି। ଆଉ ସେଠି ମାଉସୀ ପୁତୁରା ବସିକି ପାଠ ପଢୁଛନ୍ତି କମ୍, ମାଡ଼ ଲାଗୁଛନ୍ତି ଅଧିକ। ବାକି ଆଉ ସେଥିରେ ଗୋଟେ ଟିଆଁ ଆଡ଼୍ ହେଇଗଲାଣି। ଆଉ ତଳେ ଶୋଇଲା ମାନେ ସେ କେମିତି ଜାଣୁଛି କେଜାଣି, ତା ନିଦ ପୁରା ଆରାମସେ ଭାଙ୍ଗି ଯାଉଛି। ଦେଖନ୍ତୁ। ହଉ ଭାଇ, ବସିକି ଖେଳୁଥାଉ, ମୁଁ ଛାଡ଼ି ଦେଇକି ପଳେଇ, ତୁ ଖେଳେଇବୁ? ଯାଉନୁ ଯାଉନୁ।
ଶୀତ ଦିନ ମାନେ ଗାଁରେ ପ୍ରାୟ ସମସ୍ତେ ଛାତ ଉପରେ ନିହାତି ଆଭେଲେବୁଲ୍ ଥିବେ। ଏଠି ଦେଖନ୍ତୁ କେତେ ସାରା ଗହଳି, ସମସ୍ତଙ୍କ ଘରର ଛୁଆମାନେ ଛାତ ଉପରେ ଏଠି ମସ୍ତି କରୁଛନ୍ତି। ଆକ୍ଚୁଆଲି ଏଇଟା ବହୁତ ଲେଟ୍ ପୋଷ୍ଟ ହେଉଛି, ଦୀର୍ଘ 7 ଦିନ ପରେ ମୁଁ ଆଜି ଏଟାକୁ ଏଡ଼ିଟ୍ କରୁଛି। ଏଡ଼ିଟ୍ ପାଇଁ ଯେହେତୁ ମୋତେ ଟାଇମ୍ ମିଳୁନି, ତେଣୁକରି ଦୀର୍ଘ 7 ଦିନ ପରେ ମୁଁ ଆଜି ଏଟାକୁ ଏଡ଼ିଟ୍ କରୁଛି। ଆଉ ମୋ ଭଏସ୍ର ନା ପୁରା ବାର ବାଜିଯାଇଛି, ଯେହେତୁ ଏଇଟା ଥଣ୍ଡା ସିଜିନ୍, ବହୁତ ଜୋରସେ ନା ମୋତେ ଥଣ୍ଡା ହେଇଯାଇଛି। ଏତେ ଥଣ୍ଡା ହେଇଛି ଯେ ମୋ ତଣ୍ଟି ପାଟି କିଛି ଫିଟୁନି, ତେଣୁକରି ଭଏସ୍କୁ ଟିକେ ଆଭଏଡ଼ କରିବି। ଆଉ ଭିଡ଼ିଓଟିକୁ ଏନ୍ଜୟ କରିବା ସହିତ ଢେର ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ଯେହେତୁ ମୋ ପୁଅକୁ ନେଇକି ବହୁତ ଟାଇମ୍ ହେଲା ପଳେଇ ଆସିଲିଣି ମାମୁଁ ଘରକୁ, ବୋଉ ସେଠି ଏକୁଟିଆ ଥିଲା, ତେଣୁକରି ତା ମନ ଆଉ ବୁଝିଲାନି, ସିଏ ବି ତା ନାତିକୁ ନେବା ପାଇଁ ପଳେଇ ଆସିଲା। ଆକ୍ଚୁଆଲି ମୁଁ ଆସିବାର ମିନିମମ୍ ଗୋଟେ ଘଣ୍ଟା ହେଇଗଲାଣି, ଆଉ ବୋଉକୁ ସେଠି ଏକୁଟିଆ ଭଲ ଲାଗୁଛି କ'ଣ, ସେଥିପାଇଁ ସେ ପଳେଇ ଆସିଲା। କହିଲା ତୁ ତୋର ଥା, ମୋତେ ପୁଅକୁ ଦେଇଦେ। ତେଣୁକରି ବୋଉ ଆସିଲା ପୁଅକୁ ନେଇକି ପଳେଇବ ବୋଲି।
ଆଈ ନାତିଙ୍କ ବଣ୍ଡିଙ୍ଗ ଏତେ ବଢ଼ିଆ ହେଇଗଲାଣି ଯେ କେହି କାହାକୁ ବି ଗୋଟେ ସେକେଣ୍ଡ ପାଇଁ ଛାଡ଼ିକି ରହିପାରୁନାହାନ୍ତି। ମୋତେ ତ ଟେନସନ୍ ହେଉଛି କି ମୁଁ କେମିତି ପୁଅକୁ ପୁରୀ ନେଇକି ଯିବି, ମୋ ବୋଉର ଅବସ୍ଥା କ'ଣ ହେବ, ସେଇଆ ଭାବିକିନା ମୁଁ ବହୁତ ଟେନସନ୍ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ବାହାରେ ଖରାରେ ବସିକି ଶୀତ ଦିନର ଖାଇବାର ମଜା କିଛି ଅଲଗା। ଆମେ ଦେଖନ୍ତୁ ସମସ୍ତେ ଭାଇ ଭଉଣୀ ମିଶିକି, ସାଙ୍ଗରେ ପୁଅ ବି ଅଛି, ଏଠି ବାହାରେ ବସିକି କିଏ ପଖାଳ ତ କିଏ ଗରମ ବସିକି ଖାଉଛୁ। ଆଉ ଗୋଟେ ମସ୍ତ ପାଗ ପାଣି ସହିତ ସନ୍ତୁଳା, ମିକ୍ସଚର୍, ତା ସହିତ ଆଉ ଗୋଟେ ପିଠଉର ଭଜା ହେଇଥିଲା, ଆଉ ସମସ୍ତେ ତାକୁ ଏନ୍ଜୟ କରୁଛୁ। ଏଠି ଟାଇମ୍ ହେଇଯାଇଥିଲା ଦ୍ୱିପହର, ଆଉ ଆମର ପ୍ରସ୍ତୁତ ଚାଲିଥିଲା ହେବା ପାଇଁ ମୁଢ଼ି ଭଜା, ଯେଉଁଟାକି ପୁରା ପିଓର ଦେଶୀ ଷ୍ଟାଇଲରେ ଘରେ। ଆଉ ଏଠି ଆମର ମାଇଁ ବସିକି ଚାଉଳକୁ ଉବୁଜୁଛନ୍ତି। ଆକ୍ଚୁଆଲି ତାର ଆଉ କ'ଣ ମିନିଂ ଅଛି ମୁଁ ଜାଣିନି, କିଏ କ'ଣ କହୁଛନ୍ତି, ବଟ୍ ଆମ ଏପଟେ ଚାଉଳ ଉବୁଜା ହିଁ କହୁଛନ୍ତି। ବୋଉ ଯେହେତୁ ଖାଇନଥିଲା, ପୁଅକୁ ଧରିଥିଲା, ବୋଉ ପଳେଇଲା ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ମାଇଁ ଚଲେଇଛନ୍ତି ତାଙ୍କ କାମ, ଉବୁଜା ଉବୁଜି କାମ। ତାପରେ ଆମର ଷ୍ଟାର୍ଟ ହେଇଯିବ ଯେଉଁଟାକି ମୁଢ଼ି ଭଜା ଭଜି, ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ଆଉ ବାଲିରେ ପକେଇକି ମୁଢ଼ିଟା ଭଜା ହେବ। ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଏଠି ଦେଖନ୍ତୁ, ବୋଉ ଖାଇ ପିଇକି ପଳେଇ ଆସିଥିଲା। ଫାଷ୍ଟ ଚୁଲି ତ ପୁରା ଜୋରସୋରରେ ଜଳୁଛି, ଯେହେତୁ ମୁଢ଼ିଟା ଭଜା ହେବ, ଜାଳ କୁଆଡ଼େ ଟିକେ ଅଧିକ ଦରକାର। ଏ ବିଷୟରେ ମୋର ସେମିତି କିଛି ଖାସ୍ ନଲେଜ ନାହିଁ। ଏଇଟା ଆକ୍ଚୁଆଲି ଆମ ପିଲାବେଳୁ ଆମେ ଦେଖି ଦେଖି ଆସୁଛୁ, ବଟ୍ ସେମିତି କେବେ ଇଣ୍ଟରେଷ୍ଟ ନେଉନଥିଲୁ। ଯେତେବେଳେ ଆମେ ବଡ଼ ହେଲୁ, ବାହା ହେଲୁ, ଏସବୁ ଜିନିଷ ଦେଖିବାକୁ ନା ବହୁତ ଭଲ ଲାଗୁଛି, ଆଉ ବୋଉ ପାଖରେ ବସିବାକୁ ବି ବହୁତ ଭଲ ଲାଗୁଛି। ଆଉ ଏଠି ମାଇଁ ବସିକି ପୁଅକୁ ଗେଲ କରୁଛନ୍ତି, ଆଉ ମୁଁ କ୍ୟାମେରା ଅନ୍ କରିକି ମୋ ବୋଉର ଭିଡ଼ିଓ ବନାଉଛି କି ମୋ ବୋଉ କେମିତି କ'ଣ କରୁଛି। ମୋ ବୋଉକୁ ନା ସବୁ ଜଣା, ଘର କାମ, ବାହାର କାମ, ଏମିତି କେଉଁ କାମ ନାହିଁ ଯେଉଁଟାକି ତାକୁ ଆସେନି। ମୁଢ଼ି ଭଜାଠୁ ଆରମ୍ଭ କରିକି ଘରର ଯେକୌଣସି କାମ ତାକୁ ସବୁ ଜଣା, ବାହାରେ ଫସଲ କରିବା ବି ତାକୁ ଜଣା। ଏଠି ଦେଖନ୍ତୁ କେତେ ସୁନ୍ଦର ମୁଢ଼ି ଫୁଟୁଛି, ବାଲିରେ ଭଜା ହେଉଛି। ଏମିତି ଏମିତି କାହା ଘରେ ସବୁ ଭଜା ହୁଏ, ମୋତେ ଟିକେ ସମସ୍ତେ କମେଣ୍ଟ କରିବେ। ଆଉ ଆମେ ତ ଏଇ ଜିନିଷ ପିଲାବେଳୁ ଦେଖି ଆସୁଛୁ, ଆମକୁ ଏସବୁ ଜିନିଷ କିଛି ବି ଆଶ୍ଚର୍ଯ୍ୟ ଲାଗୁନି। ଖାଲି ଇଏ ବୋଲି ନୁହଁ, ଆମ ଘରେ ସବୁ ଜିନିଷ ଏମିତି ଦେଶୀ ଷ୍ଟାଇଲରେ ହିଁ ହୁଏ। ଆପଣମାନେ ତ ବାଡ଼ି ବଗିଚା ଦେଖିକି ଜାଣୁଥିବେ କି କେତେ ସାରା ଫସଲ ହେଉଛି, ସେଇଟା ତ ଗୋଟେ ଦେଶୀ ଜିନିଷ ନା। ତା ଛଡ଼ା ଘରେ ମୁଢ଼ି ଭଜା ହଉ, ଯେକୌଣସି ଜିନିଷ ବି ହଉ, ଆମର କିଣା ବହୁତ କମ୍ ହୁଏ, ଆଉ ଘରେ ଏସବୁ ଜିନିଷ ବହୁତ ଭଜା ହୁଏ। ଯେହେତୁ ବୋଉ ଆଉ ମାଇଁଙ୍କର କାମ ସରିଯାଇଥିଲା, ସେମାନେ ଏବେ ପୁରା ଫ୍ରି। ତେଣୁକରି ପୁଅକୁ ତାଙ୍କ ପାଖରେ ଛାଡ଼ିକି ଆମେ ପଳେଇ ଆସିଛୁ ଟିକେ ଭଉଣୀମାନେ ବୁଲିବା ପାଇଁ। କେଉଁଠିକି ନା ଆମ ଗାଁ ନଦୀ ଆଡ଼େ ସମସ୍ତେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ପୁଅ ନା ବହୁତ ସାରା ନଖରାମି କରୁଛି, ବହୁତ ସାରା ଦୁଷ୍ଟାମି ହେଉଛି। ଭିଡ଼ିଓ ଅନ୍ କଲେ ତାର ଷ୍ଟାର୍ଟ ହେଇଯାଉଛି ଦୁଷ୍ଟାମି। ତେଣୁକରି ସମସ୍ତେ ଚାଲିଚୁଲିକି ପଳେଇ ଆସିଛୁ ଭଉଣୀମାନେ। ଏଠି ଦେଖନ୍ତୁ, ଢେର ସାରା ହସି ମଜାକ ଚାଲିଛି। ଆକ୍ଚୁଆଲି ଏଇଟା ଭିଡ଼ିଓକୁ ନେଇକି ହିଁ ହସି ମଜାକ ଚାଲିଥିଲା। ଏଠି ଆମେ ପୁରା ବସିକି ଗପସପ କରୁଛୁ। ପୁଅ ଆମର କ୍ୟାମେରା ଅନ୍ କରିକି, "ଆଣ୍ଟି, ତମେମାନେ ସବୁ ବସ, ମୁଁ ତୁମର ଭିଡ଼ିଓ କରିବି।" ତେଣୁକରି ତା କଥାକୁ ଆମେ କେହି ଅବମାନନା କଲୁନି, ଖୁସି ହେଇକି ସମସ୍ତେ ପୋଜ୍ ଦେଇକି ବସି ପଡ଼ିଛୁ। ସେ ପୋଜ୍ ଯାହା ବି ହଉନା କାହିଁକି, ଆମେ ବସିଛୁ ସମସ୍ତେ ଇଣ୍ଟରେଷ୍ଟ ନେଇକି। ଏଠି ଦେଖନ୍ତୁ, ଯେହେତୁ ମୋ ହାତକୁ କ୍ୟାମେରାରେ ପଳେଇ ଆସିଛି, ସିଏ ପୁରା ବଢ଼ିଆ ସେ ସ୍ମାଇଲ୍ ଦେଉଛି। ଏତେ ସୁନ୍ଦର ରୋଡ଼, ଏତେ ସୁନ୍ଦର ଜାଗା, ତା ସହିତ ଆମେମାନେ ବସିଛୁ ଆଉ ବହୁତ ସାରା ଗପସପ ହେଉଛୁ। ବହୁତ ଦିନ ତଳର କଥା ମନେ ପଡ଼ୁଛି, ଛୁଆବେଳର ତଳର କଥା ମନେ ପଡ଼ୁଛି ଆମର। ଆଉ ଏଠି ବହୁତ ସାରା ହସି ମଜାକ ଚାଲିଛି, ତା ସହିତ ଆମ ପୁଅର କ୍ୟାମେରା ବି ଅନ୍ ଅଛି ଆଉ ଭିଡ଼ିଓ କରୁଛି। ଦିନ ଥିଲା ସେ କ୍ୟାମେରା ଦେଖିଲେ ହିଁ ବହୁତ ସାରା ଚିଡ଼ୁଥିଲା, ବଟ୍ ଏବେ ସିଏ ଇଣ୍ଟରେଷ୍ଟ ହେଇକି କ୍ୟାମେରା ଅନ୍ କରୁଛି, ଆମମାନଙ୍କର ଭିଡ଼ିଓ କରୁଛି, ଯେଉଁଟାକି ମୋତେ ତ ବେଶୀ ଖୁସି ଲାଗୁଛି। ଆଉ ବହୁତ ସାରା ବୁଲାବୁଲି ପରେ ଏଠି ଦେଖନ୍ତୁ, ଆମେ ବାହାରି ଆସିଲୁ ଘରକୁ, କାହିଁକିନା ପୁଅକୁ ଯେହେତୁ ମୁଁ ଛାଡ଼ିକି ଯାଇଛି, ସେଠି ତ ବହୁତ ଟାଇମ୍ ବସିପାରିବିନି କି ବସିବାକୁ ଇଚ୍ଛା ବି ହେବନି। ଆଉ ଏଠି ଦେଖନ୍ତୁ ମୋ ଟିମ୍ ଟିମ୍କୁ ପୁରା କେମିତି ଚାହିଁଛି ଆଈ ପିଠିରେ ପଡ଼ିକି। ବୋଧେ ମୋତେ ଲାଗୁଛି ସେ ତା ମାଆକୁ ଅପେକ୍ଷା କରିଛି। ଦେଖନ୍ତୁ କେତେ ସୁନ୍ଦର ସେ ଅନେଇଛି ମୋ ଟିମ୍ ଟିମ୍ କି ମୁଁ କେତେବେଳେ ଆସିବି।
ଆକ୍ଚୁଆଲି ମାଇଁ ତା ମୁଣ୍ଡରେ ତେଲ ଲଗେଇକି ପୁରା ତା ମୁହଁ ସାରା କରିଦେଇଛନ୍ତି, ଯେଉଁଟାକି ମୋତେ ତ ଜମା ଭଲ ଲାଗୁନଥିଲା। ଆଉ ମୁଁ ବସିକି ଏଠି ତା ମୁଣ୍ଡରୁ ଟିକେ ପୋଛୁଥିଲି, ମୁହଁରୁ ଯେଉଁ ତେଲ ସାରା ସବୁ ହେଇଯାଇଛି ପୋଛୁଥିଲି। ଆଉ ଏଠି ଦେଖନ୍ତୁ, ସେ ମୋତେ ଦେଖିକି କ'ଣ ହେଉଛି। ତା ଇଚ୍ଛା ହେଉଛି କି ସେ ମୋ ପାଖକୁ ଟିକେ ପଳେଇ ଆସନ୍ତା, ବଟ୍ ମୁଁ ତ କ୍ୟାମେରା ଧରିଛି, ତାକୁ ନେଇକି ଆସିପାରିବିନି। କିନ୍ତୁ ସିଏ ତା ଚଗଲାମି ଜାରି ରଖିଛି। ଯେହେତୁ ଘର ଆଜି ଢେର ସାରା ଗହଳି ଅଛି, ତ ଇଚ୍ଛା ହେଲା କିଛି ଗୋଟେ ଗରମା ଗରମ ପିଇବା ପାଇଁ। ତ ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଇଯାଇଥିଲା ଗରମା ଗରମ କଫି, ଯେଉଁଟାକି ବହୁତ ଟେଷ୍ଟି ଥିଲା ଆଉ ସମସ୍ତେ ମିଶିକି ଆମେ ପିଇଥିଲୁ।
ହଠାତ୍ ରାତି 7ଟା ବେଳକୁ ଆସିକି ଆମ ଝିଅ ଆମକୁ ସରପ୍ରାଇଜ୍ ଦେଇଦେଇଥିଲା। ଝିଅ ମିନ୍ସ ଚଣ୍ଡୀ ଆମର, ଯିଏକି ମୋ ଝିଆରୀ। ତ ନାନୀ ଆଉ ଝିଅ ଦୁଇ ଜଣ ଯାକ ଆସିକି ଆମକୁ ପୁରା ସରପ୍ରାଇଜ୍ ଦେଇଥିଲେ। ଆମେ କେହି ବି ଜାଣିନଥିଲୁ କି ସେମାନେ ଆସୁଛନ୍ତି ବୋଲି, କି ଆମକୁ ଜଣେଇ ବି ନଥିଲେ କି ସେମାନେ ଆସୁଛନ୍ତି ବୋଲି। ବହୁତ ଥର ଫୋନ୍ କରି କରି ଆମେ ପୁରା ହାଲିଆ ହେଇଯାଇଥିଲୁ କି ଆସ ଆସ, ସେମାନେ ଆସିନଥିଲେ। ବଟ୍ ହଠାତ୍ ଆସିକି ରାତି 7ଟା ବେଳେ ଆମକୁ ପୁରା ସକ୍ କରିଦେଇଥିଲେ। ଭାଇ ଭଉଣୀ ସମସ୍ତେ ଏକାଠି ହେଇଯାଇଥିଲୁ ଆଉ ଢେର ସାରା ହସି ମଜାକ ସହିତ ଖୁସି ବି ହେଇଥିଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।